91.2 ରେଡିଓ ସରଗମ, ମୁଁ ଆର୍ଜେ ଅଙ୍କିତା ସ୍ୱାଗତ କରୁଛି ଆପଣଙ୍କୁ ଆମର ସ୍ୱତନ୍ତ୍ର କାର୍ଯ୍ୟକ୍ରମ ଏକ ସ୍ୱତନ୍ତ୍ର ବ୍ୟକ୍ତିଙ୍କର କଥା। ତେବେ ଆଜି ଆମ ସହିତ ଜଣେ ଏମିତି ବ୍ୟକ୍ତିତ୍ୱ ଯୋଡ଼ି ହେଇଯାଇଛନ୍ତି, ଯାହାଙ୍କ କଥାରେ ମୁଁ ଆଶା କରୁଛି ଆମ ଗଞ୍ଜାମ କିଆ ଫୁଲ ପାଇଁ ପ୍ରସିଦ୍ଧ ନା, କିଆ ଫୁଲର ବାସ୍ନା ଆପଣଙ୍କୁ ନିହାତି ମିଳିବ। ଆଉ ଯୋଉ ଚାଷୀ ଭାଇମାନେ ଆଜି ଚାଷ ଜମିରେ ଆମକୁ ଶୁଣୁଛନ୍ତି, ସେଇ ଚାଷୀ ଭାଇମାନେ ଉତ୍ସୁକତାର ସହ ଆଗକୁ ଆହୁରି ଶୁଣିବେ ଆଉ ଶେଷରେ କହିବେ, ବାহ, ସତରେ 91.2 ରେଡିଓ ସରଗମ, ତୁମେ ତ ଯେମିତି କୁହ କି କୃଷକ ବନ୍ଧୁ ନମସ୍କାର, କିନ୍ତୁ ଆଜି ତମେ କୃଷକ ଭାଇମାନଙ୍କୁ ହସେଇ ଦେଲେ ଏକଦମ। ତେବେ କିଏ ଆସିଛନ୍ତି, କଣ କଥା ହେବା, ସେଇଟା ତ ମୁଁ ଆପଣଙ୍କୁ ଆଗକୁ କହିବି, ଆଉ ଆଗକୁ ଆମେ କଥା ହେଲେ ତ ଆପଣ ନିହାତି ଜାଣିବେ। କିନ୍ତୁ ବର୍ତ୍ତମାନ ଯୋଉ ମହାନ ବ୍ୟକ୍ତି ଜଣକ ଆମ ସହିତ ଯୋଡ଼ି ହେଇଯାଇଛନ୍ତି, ଆମ ଷ୍ଟୁଡିଓରେ ଆସିକି ଆମକୁ ବହୁତ ଖୁସି ଦେଇଛନ୍ତି, ଯେ ଆଗକୁ ଆପଣଙ୍କୁ ମଧ୍ୟ ଖୁସି ଦେବେ। ତେବେ ସିଏ ଆଉ କେହି ନୁହନ୍ତି, ସେ ହେଉଛନ୍ତି ଆମ ବ୍ରହ୍ମପୁରର Deputy Project Director Shri Ajit Kumar Mohapatra sir. Sir, ସ୍ୱାଗତ କରୁଛି ଆପଣଙ୍କୁ ଆମ ଗଞ୍ଜାମର ଏକମାତ୍ର ଗୋଷ୍ଠୀ ବେତାର 91.2 ରେଡିଓ ସରଗମକୁ। ସ୍ୱାଗତମ ସାର୍।
ନମସ୍କାର।
ନମସ୍କାର ସାର୍, କେମିତି ଅଛନ୍ତି?
ଭଲରେ ଅଛି।
ସାର୍, ନିହାତି ଭାବେ ଆପଣଙ୍କର ଏ ଯୋଉ ସୁନ୍ଦର ସମ୍ବଲପୁରୀ ସାର୍ଟ ଦେଖି ତ ମୁଁ ଆପଣଙ୍କୁ ଆସିଲା ବେଳକୁ କହୁଛି, ସାର୍, ମତେ ଆପଣ ବହୁତ ଭଲ ଲାଗି ଯାଇଛନ୍ତି। ଆଉ ଆପଣଙ୍କ କଥା ଏତେ ମିଠା, ଆପଣଙ୍କ ବ୍ୟବହାର ଏତେ ସୁନ୍ଦର ସାର୍, ଯୋଉ କୃଷକ ଭାଇମାନେ ଏବେ ଆମକୁ ଶୁଣିବେ ସେ ନିହାତି ବହୁତ ଖୁସି ହେବେ। ତେବେ ପ୍ରଥମେ ସାର୍, ମୁଁ ଆପଣଙ୍କଠୁ ଏଇ କଥା ଜାଣିବାକୁ ଚାହିଁବି ଯେ ଆମ ଗଞ୍ଜାମ ଜିଲ୍ଲାରେ କୃଷି ସମ୍ପଦ ଯାହା ରହିଛି, ତା ପାଇଁ କି ସରକାର ବିଭିନ୍ନ ପ୍ରକାର ପଦକ୍ଷେପ ନେଉଛନ୍ତି, ଯାହା ଫଳରେ ଆମ କୃଷି ଭାଇମାନେ ଆହୁରି ଖୁସି ହଉଛନ୍ତି। ତେବେ ଆଗକୁ ଆମ କୃଷକ ଭାଇମାନଙ୍କୁ ଖୁସି କରିବା ପାଇଁ କିଛି ସମାଚାର ଅଛି ସାର୍ ଆପଣଙ୍କ ପାଖରେ?
ଆଜ୍ଞା ଦେଖନ୍ତୁ, ବର୍ତ୍ତମାନ ହେଉଛି ଆମର ଧାନ ରୁଆ ରୋଇ ସରିଯାଇଛି। ଏବେ ଧାନ ରୋଇବା ପରେ ପରେ ସାଧାରଣତଃ ଆମର ଘାସ ବଛା ଆରମ୍ଭ ହୁଏ। ପାଖାପାଖି ଚାଷୀ ଗୋଟେ ଏକରକୁ 2000ରୁ 3000 ଟଙ୍କା ଖର୍ଚ୍ଚ କରନ୍ତି। କିନ୍ତୁ ଆମେ ଯଦି 200 300 ଟଙ୍କା କି 400 ଟଙ୍କାରେ ଖର୍ଚ୍ଚ କରିଦେବା ଘାସ ଦବିବା ପାଇଁ, ତାହେଲେ ଏଇଟା ହେଉଛି ଗୋଟେ ସବୁଠୁ ଭଲ ଉପାୟ। ଆମର ଧାନ ରୋଇବାର 2 ଦିନରୁ 5 ଦିନ ଭିତରେ ପ୍ରେଟିଲାକ୍ଲୋର ନାମକ ଗୋଟେ ଘାସ ମରା ଔଷଧ ମିଳେ। ତାକୁ 600 mlକୁ ଗୋଟେ 20 କିଲୋ ବାଲିରେ ମିଶାଇ ଯଦି ଆମେ ବୁଣିଦେବା ଗୋଟେ ଏକରକୁ, ତାହେଲେ ଆମର ଘାସ ଆଉ ସେ ଟାଇମ୍ରେ ଆଉ ଉଠିବନି। ଯାହାଫଳରେ କି ଘାସ ଦବିଗଲା ପରେ ଆମର ଗଛ ଆରାମରେ ଭଲ ଖାଦ୍ୟ ଖାଇକି ଉଠିବ। ଏବଂ ଏଇଟା ହେଉଛି ଚାଷୀଙ୍କର ଗୋଟେ ଆମର ଖର୍ଚ୍ଚ କମେଇ ଦେବାର ଗୋଟେ ଉପାୟ। ଯଦି ଚାଷୀ ଏଇ କାମଟି କରି ନ ପାରିଲା, 15ରୁ 20 ଦିନ ଭିତରେ ଆଉ ଗୋଟେ ଘାସ ମରା ଔଷଧ ଅଛି ବିସ୍ପାଇରିବାକ୍ ସୋଡ଼ିୟମ୍, ତାହାକୁ ମଧ୍ୟ ଏକରକୁ ଆମର 80 ml 200 litre ପାଣିରେ ଗୋଳେଇକି ଯଦି ସ୍ପ୍ରେ କରିଦେବେ, ତାହେଲେ ଘାସ ବି ଆମର ଆଉ ଉଠିବ ନାହିଁ। ଏଇଟା ହେଉଛି ଗୋଟେ ଚାଷୀଙ୍କର ସବୁଠୁ ଭଲ ଉପାୟ, ଯେଉଁଟାକି ଆମର ଲେବର, ଆମର ଯେଉଁ ଧାନ ଘାସ ବାଛିବା ପାଇଁ ଆମର ଯେଉଁ 2000ରୁ 3000 ଟଙ୍କା ଖର୍ଚ୍ଚ ହୁଏ, ଆମର ପାଖାପାଖି 400 500 ଟଙ୍କାରେ ଆମର ଏଇ କାମଟି ହେଇଯାଏ।
ତାହେଲେ ଚାଷୀ ଭାଇମାନେ ଶୁଣିକି ଖୁସି ହେଇଗଲେ ନା? ଆହୁରି ବି ଆଗକୁ ଆପଣଙ୍କୁ ଆହୁରି ଖୁସିର ସମାଚାର ଦେବି। ସାର୍, ଏବେ ମତେ କୁହନ୍ତୁ କି ବହୁତ ଜଣ ଚାଷୀ ଭାଇ ଅଛନ୍ତି ଯୋଉମାନେ ଆଧୁନିକ ପ୍ରଣାଳୀରେ ଚାଷ କରୁଛନ୍ତି, ଆଉ ଆଧୁନିକ ପ୍ରଣାଳୀର କୃଷିଟା ନିହାତି ଭାବରେ ଆମ ସବୁ ଚାଷୀ ଭାଇମାନଙ୍କ ପାଇଁକି ବେନିଫିଟେଡ ରହୁଛି। ତେବେ ତା ଛଡ଼ା କିଛି ଚାଷୀ ଭାଇ ଆମର ଅଛନ୍ତି ଯୋଉମାନେ ଚାହୁଁଛନ୍ତି ପ୍ରାଚୀନ ପଦ୍ଧତିରେ କିଛି ଚାଷ କରିବାକୁ, ରାସାୟନିକ ସାରଠୁ ବେଶୀ ସେମାନେ ଖତର କୌଣସି ପ୍ରକାର କମ୍ପୋଷ୍ଟକୁ ବ୍ୟବହାର କରିକି କୃଷି କରିବାକୁ ଚାହୁଁଛନ୍ତି। ତେବେ ହୁଏତ ଏଥିରେ ସମୟ ଲାଗିପାରେ, ହୁଏତ ଏଇଟା ଜଲ୍ଦି ହେଇପାରେ। ତେଣୁ ଆପଣ ଏ ଜାଗାରେ କଣ କହିବାକୁ ଚାହିଁବେ କି ଜୈବିକ ସାର କେତେ ଜରୁରୀ ରହୁଛି ବା ରାସାୟନିକ ସାରଟା ଆମ ପାଇଁ କେତେ ମାନେ ଆବଶ୍ୟକ ରହୁଛି?
ଦେଖନ୍ତୁ, ବର୍ତ୍ତମାନ ପରିସ୍ଥିତିରେ ଆମେ ପୁରା ଜୈବିକ ସାରକୁ ବ୍ୟବହାର କରିକି ଦେଲେ ବି ହେବନି, କିମ୍ବା ପୁରା ଯଦି ରାସାୟନିକ ସାର ବ୍ୟବହାର କରିବା ତାହେଲେ ଆମର ଜମି ଖରାପ ହେଉଛି। ସେଥିପାଇଁ ପ୍ରଥମେ ଆମର 50 ଭାଗ ଜୈବିକ ସାର, 50 ଭାଗ ରାସାୟନିକ ସାର ଦେଇ ଗତି କରିବାକୁ ପଡ଼ିବ। ଯଦି ଏଇ ଜୈବିକ ସାରକୁ ଆମକୁ ପ୍ରୟୋଗ କରିବାକୁ ପଡ଼ିବ, ତାହେଲେ ଆମର ସବୁଜ ସାର ହିସାବରେ ଧଣିଚା କରିବାକୁ ପଡ଼ିବ। ଆମର ଜିଆ ଖତ, କମ୍ପୋଷ୍ଟ ଆମର ଏମିତି ସବୁ ପକେଇଲେ ଧୀରେ ଧୀରେ ଯାଇକରି ଆମର ମାଟିଟା ଭଲ ରହିବ ଏବଂ ଭବିଷ୍ୟତରେ ରାସାୟନିକ ସାରର ମଧ୍ୟ ଆମେ କମ୍ ପକେଇଲେ ବି ଆମେ ଧୀରେ ଧୀରେ ଆଦାୟ ପାଖାପାଖି ସେ ଅମଳ ଯେମିତି ଆମେ ପାଉଛେ ଯେକୌଣସି ଫସଲରେ, ଆମେ ସେ ଅମଳଟି ପାଇପାରିବା। କିନ୍ତୁ ଆମକୁ ପୁରା ରାସାୟନିକ କଲେ ଅସୁବିଧା, ମାଟି ଖରାପ ହେବ। ପୁରା ଜୈବିକ କଲେ ଆମର ଅମଳ ଟିକେ କମିଯିବ। କିନ୍ତୁ ଏସବୁ କାମ ଧୀରେ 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 ଆମର ହେଲେ ଭଲ ହେବ।
ତେବେ ଯୋଉମାନଙ୍କର ଯୋଉ କୃଷିକୁ, କ୍ଷମା କରିବେ, ତେବେ ଯେଉଁ କୃଷକ ଭାଇମାନଙ୍କ ମନରେ ରହୁଥିଲା କି ଆମ ଜମିର ଉର୍ବରତା ନଷ୍ଟ ହେଇଯାଉଛି ରାସାୟନିକ ସାର ପ୍ରୟୋଗ କରିବା ଦ୍ୱାରା, ଜୈବିକ ସାର ପ୍ରୟୋଗ କଲେ ଆମକୁ ଡେରିରେ ଫସଲ ମିଳୁଛି, ସେମାନଙ୍କ ପାଇଁ କି ସାର୍ ନିହାତି ଗୋଟେ ସୁନ୍ଦର କଥାଟେ ଜଣେଇଲେ କି ଯଦି ଆମେ ଖାଲି ତାକୁ ରାସାୟନିକ ସାର ପ୍ରୟୋଗ କରି ଚାଲିବା, ତେବେ ସେଇଟା ଆମ ପାଇଁ କି ଠିକ ନୁହେଁ, କିମ୍ବା କେବଳ ଜୈବିକ ସାର ପ୍ରୟୋଗ କରି କରି ରଖିଲେ ମଧ୍ୟ ଆମକୁ ସେତେଟା ଖୁସି ମିଳିବନି ବା ଆମ ଜମିରେ ଆମେ ସେତେ ଶୀଘ୍ର ଫସଲ ମଧ୍ୟ ଅମଳ କରିପାରିବେନି। ତେବେ ସାର୍, ଆଉ ଗୋଟେ କଥା, ଭଗବାନଙ୍କ ଦୟାରୁ ଗଞ୍ଜାମ ଜିଲ୍ଲାରେ କୌଣସି ପ୍ରକାରର ଦୈବୀ ଦୁର୍ବିପାକ ହେଇନି। ଯଦି ଆମେ ବନ୍ୟାର କଥା କହିବୁ ବର୍ତ୍ତମାନ ସମୟରେ, ତେବେ ଆମ ଜମିରେ କୃଷକ ଭାଇମାନେ ଚାଷ କରୁଛନ୍ତି, ଈଶ୍ୱରଙ୍କ ଦୟାରୁ ବର୍ଷା ମଧ୍ୟ ଠିକଠାକ ହେଉଛି। ତେବେ ସାର୍, ଏମିତି ଗୋଟେ କୌଣସି କୃଷି ରହୁଛି ଯୋଉ କୃଷିଟା ଚାଷୀ ଭାଇମାନଙ୍କ ନଜରରୁ ହଟି ଯାଉଛି, କିନ୍ତୁ ସେ କୃଷିଟା ସେମାନେ ଯଦି କରନ୍ତି ବା ସେ ଚାଷ କରନ୍ତି, ସେମାନେ ଲାଭବାନ ହେଇପାରିବେ? ରବି ଫସଲର କୌଣସି ପ୍ରକାର କୃଷି ହଉ କିମ୍ବା ଖରିଫ ଫସଲ ହଉ, କାହା କିଛି ବି।
ଦେଖନ୍ତୁ, ବର୍ତ୍ତମାନ ସରକାର ଆମର ଧାନ ଚାଷକୁ ଏତେ ଆଉ ପ୍ରୋତ୍ସାହନ ଦେଉନାହାନ୍ତି, କାରଣ ଧାନ ଆମର ରାଜ୍ୟ ସରକାର ଆମର ସେଲ୍ଫ ସଫିସିଏଣ୍ଟ ହେଇଗଲାଣି, ଆମେ ବାହାର ରାଜ୍ୟକୁ। ଏବଂ ବର୍ତ୍ତମାନ ଆମର ନୂଆ ପଦ୍ଧତି ହେଉଛି ସମନ୍ୱିତ କୃଷି ପଦ୍ଧତି। ଆମର ଗୋଟିଏ ଅଳ୍ପ ଜମିରେ ଗୋଟେ ଚାଷୀ ସବୁ ପ୍ରକାର ଫସଲ କରିବାକୁ ପଡ଼ିବ, ଯାହାକୁ ବି ସରକାର ବିଭିନ୍ନ ଛୋଟ ଚାଷୀ ହଉ, ବଡ଼ ଚାଷୀ ହଉ, ମଧ୍ୟମ ଧରଣର ଚାଷୀଙ୍କୁ ବିଭିନ୍ନ ପ୍ରୋତ୍ସାହନ ଦେଉଛନ୍ତି। 71,000ଠୁ ଆରମ୍ଭ କରିକିରି 1,70,000 ଟଙ୍କା ପର୍ଯ୍ୟନ୍ତ ପ୍ରୋତ୍ସାହନ ଅଛି ଆମର। ଏବେ ଏଇ ଯେଉଁ ସମନ୍ୱିତ କୃଷିରେ ଆମର କିଛି ଚାଷୀ ତାର ନିଜ ପାଇଁ ଧାନ କରିବ ଏବଂ ଅନ୍ୟ ପନିପରିବା କରିବ, ତୈଳବୀଜ କରିବ, ମାଣ୍ଡିଆ ଜାତୀୟ ଫସଲ କରିବ ଏବଂ ତାର ନିଜର ଛୋଟ ବନ୍ଧରେ ମାଛ କରିବ, ବତକ ଛାଡ଼ିବ, କୁକୁଡ଼ା ରଖିବ, ଛତୁ କରିବ, ମହୁମାଛି ରଖିବ। ଏମିତି ବିଭିନ୍ନ ପ୍ରକାର ଚାଷ କଲେ ଆମର ଯେଉଁ ବନ୍ୟା, ବାତ୍ୟା, ବିଭିନ୍ନ ପ୍ରକାର ଯେଉଁ ଆସୁଛି ଅଘଟଣ, ଗୋଟିଏ ଫସଲ ନଷ୍ଟ ହେଇଗଲେ ସେ ଅନ୍ୟ ଫସଲରୁ ପଇସା ପାଇପାରିବ। ଏବଂ ଏଇ ଯେଉଁ ସମନ୍ୱିତ କୃଷିର ମୂଳ ଉଦ୍ଦେଶ୍ୟ ହେଉଛି ଗୋଟିଏ ଆମର ଯେଉଁ ଫସଲ କରୁଛେ ସେ ଅନ୍ୟ ଫସଲ ଉପରେ ପରସ୍ପର ନିର୍ଭରଶୀଳ। ଉଦାହରଣ ସ୍ୱରୂପ, ଆମେ ଧାନ ଚାଷ କଲେ ଧାନର ପାଳକୁ ଆମେ ଛତୁ ଚାଷରେ ବ୍ୟବହାର କରିବା, ଛତୁ ହେଇସାରିଲା ପରେ ସେ ଯେଉଁ ପାଳକୁ ଆମେ ଜିଆ ଖତରେ ଆମେ ବ୍ୟବହାର କରିବା। ତାହେଲେ ପରସ୍ପର ପରସ୍ପର ନିର୍ଭରଶୀଳ, ଯାହାଫଳରେ କି ଚାଷୀ ବାହାରକୁ ଆଉ କୌଣସି ଖର୍ଚ୍ଚ କରିବାକୁ ପଡ଼ିବନି, ତାର ନିଜ ଜମିରେ ଉତ୍ପାଦନ କଲା, କିଛି ଚାଷୀଙ୍କୁ ବି ଲୋକ ଗାଁର ଲୋକଙ୍କୁ ସେ ରୋଜଗାର ଦେଲା।
ବହୁତ ସୁନ୍ଦର କଥାଟି। ଏହା ସହିତ ଆମେ ସ୍ୱରୋଜଗାର ମଧ୍ୟ ହେଇପାରିବା କୃଷି ଛଡ଼ା। ତେବେ ଆଉ ଗୋଟିଏ ପ୍ରଶ୍ନ ସାର୍, ଯେହେତୁ ସମୟ କମ ଅଛି, ଆମେ ଯୋଉ ଚାଷୀ ଭାଇମାନେ ଆମର ଚାଷ କରୁଛନ୍ତି, ସେମାନେ ଆଗକୁ ସରକାରଙ୍କଠୁ ନିହାତି ଭାବେ କିଛି ପ୍ରୋତ୍ସାହନ ପାଉଛନ୍ତି, ଯାହାଫଳରେ ସେମାନେ ଆଗକୁ ବଢୁଛନ୍ତି। କିନ୍ତୁ କୋଉଠି ନା କୋଉଠି ସାର୍ ଆମକୁ ଲାଗୁଛି ଯେ ନିହାତି ଭାବେ ତାଙ୍କୁ କୌଣସି ତାଲିମର, କୌଣସି ପ୍ରଶିକ୍ଷଣର ନିହାତି ଟିକେ ଅଭାବ ରହିଯାଉଛି, ଶିକ୍ଷାଗତ ଯୋଗ୍ୟତା କାରଣରୁ ହଉ ବା କୌଣସି ପ୍ରକାର ମାନସିକତା କାରଣରୁ ମଧ୍ୟ ହେଇଥାଇପାରେ। ତେବେ ସରକାରଙ୍କ ପକ୍ଷରୁ ସେମିତି କିଛି ବ୍ୟବସ୍ଥା କରାଯାଇଛି ଯାହା ଦେୟମୁକ୍ତ ହୋଇଥିବ ଏବଂ ତାଙ୍କ ପାଇଁ କି ତାଲିମ ପାଇଁ ବ୍ୟବସ୍ଥା ହେଇପାରିବ, ତାଙ୍କୁ ତାଲିମର ସୁବିଧା ରହିପାରିବ?
ଦେଖନ୍ତୁ, ଆମର ଆତ୍ମା ଯୋଜନାରେ ବିଭିନ୍ନ ପ୍ରକାର ତାଲିମ କାର୍ଯ୍ୟକ୍ରମ କରାଯାଇଥାଉଛି, ଆମର ଗାଁ ଗାଁରେ କରାହେଉଛି କିମ୍ବା ଅଫିସରେ ବି କରାଯାଇଥାଉଛି। ଏବଂ ଆମର ରାଇଟ୍ ରଙ୍ଗେଇଲୁଣ୍ଡା, ସେଠି ମଧ୍ୟ ଟ୍ରେନିଂ ଦିଆଯାଉଛି ଚାଷୀମାନଙ୍କୁ, ବିଭିନ୍ନ ଅଫିସରମାନଙ୍କୁ, ଡିପାର୍ଟମେଣ୍ଟର କୃଷି କର୍ମଚାରୀଙ୍କୁ। ଆଉ ଗୋଟେ ଭଲ ଆମର ଚାଷୀଙ୍କ ପାଇଁ ଭଲ ସ୍କିମ୍ ଅଛି, ଆମର ଯେଉଁ ପଞ୍ଜାବ ନ୍ୟାସନାଲ୍ ବ୍ୟାଙ୍କ କରାପଲ୍ଲୀରେ, ସେଇଠି ଯଦି 20-25 ଜଣ ଚାଷୀ ମିଶିକିରି ଗୋଟେ ତାଲିମ ନେବାକୁ ଚାହିଁବେ, ସେଇଠି 2 ଦିନିଆଠୁ ଆରମ୍ଭ କରି 7 ଦିନିଆ ପର୍ଯ୍ୟନ୍ତ ତାଲିମ ଅଛି। ଛତୁ ଚାଷ, ସିଲେଇ, କମ୍ପ୍ୟୁଟର ଶିକ୍ଷା, ଗୋପାଳନ, କୁକୁଡ଼ା ପାଳନ ସବୁ ପ୍ରକାର ଅଛି। ଚାଷୀଙ୍କୁ ତାଙ୍କ ଗାଁରୁ ଗାଡ଼ି ଯିବ, ଆଣିଯିବ, ଏଠି ତାଙ୍କର ସବୁ ମାଗଣାରେ ରହିବେ, ଖାଇବେ, ପିଇବେ, ସମ୍ପୂର୍ଣ୍ଣ ଶିକ୍ଷା ଗ୍ରହଣ କଲା ପରେ ସେମାନେ ଗ୍ରାମକୁ ଯିବେ। ଏଇଟା ହେଉଛି ଆମର ଯେଉଁ ପଞ୍ଜାବ ନ୍ୟାସନାଲ୍ ବ୍ୟାଙ୍କ ଅଛି କରାପଲ୍ଲୀରେ, ସିଏ ତାଙ୍କର ତାଲିମ କରୁଛନ୍ତି। ଆମର ପଞ୍ଜାବ ନ୍ୟାସନାଲ୍ ବ୍ୟାଙ୍କର ତାଙ୍କର ଏଇଟା ହେଉଛି ଟ୍ରେନିଂ ଇନଷ୍ଟିଚ୍ୟୁଟ୍ କରାପଲ୍ଲୀରେ ଯେଉଁ ଅଛି, ତାଙ୍କର ବିଭିନ୍ନ ସମୟରେ ବିଭିନ୍ନ ତାଙ୍କର ତାଲିମ ଚାଲିଥାଏ ଏବଂ ତାଙ୍କର ଅଫିସରଙ୍କୁ ଯୋଗାଯୋଗ କରିକିରି ଯେକୌଣସି ସମ୍ବନ୍ଧରେ ତାଲିମ ଆପଣ ନେଇପାରିବେ।
ନିହାତି ଭାବରେ ଯେମିତି ଆପଣମାନେ ସମସ୍ତେ ଏଇ ଦୀପାବଳିରେ ଖୁସି ହେଇପାରିବେ ଗୋଟେ ନୂଆ ତାଲିମ ସହ, ଯେତେବେଳେ ଆମ ନୂଆଖାଇ, ଆଜି ପବିତ୍ର ନୂଆଖାଇ, ଯୋଉ ବନ୍ଧୁମାନେ ନୂଆ ଚାଉଳ ଆଜି ମା ସମଲେଶ୍ୱରୀଙ୍କୁ ଭେଟି ଦେଇଛନ୍ତି, ଠାକୁରଙ୍କ ପାଖେ ଭୋଗ କରିଛନ୍ତି, ସେମାନଙ୍କ ପାଇଁ ଆଜି ଏଇଟା ଗୋଟେ ଶୁଭ ସମାଚାର କି ଆମର କରାପଲ୍ଲୀରେ ଯୋଉ ପଞ୍ଜାବ ନ୍ୟାସନାଲ ବ୍ୟାଙ୍କ ରହିଛି, ସେଠି ଆମେ ତାଲିମ ନେଇପାରିବା, କମ୍ପ୍ୟୁଟର ଶିକ୍ଷା ସହିତ ସିଲେଇ ଶିକ୍ଷା ପାଇପାରିବା ଏବଂ ଚାଷ ସମ୍ବନ୍ଧରେ ଯେପର୍ଯ୍ୟନ୍ତ ଆମେ ସେତିକି ଏଲିଜିବଲ ହେଇନୁ, ସେତିକି ଯୋଗ୍ୟ ହେଇନୁ, ସେ ପର୍ଯ୍ୟନ୍ତ ଆମକୁ ତାଲିମ ଦିଆଯିବ ଏବଂ ରହିବା ଖାଇବାର ସବୁ ବ୍ୟବସ୍ଥା ମାଗଣା ରହିଛି। ବହୁତ ସୁନ୍ଦର କଥାଟି, ବହୁତ ସୁନ୍ଦର ସମାଚାରଟି ସାର୍ ଆମକୁ ଜଣାଇଲେ। ତେବେ ସାର୍, ଶେଷରେ ଆପଣଙ୍କୁ ମୁଁ କହିବାକୁ ଚାହିଁବି ଯେ ବର୍ତ୍ତମାନ ଯେଉଁ ସମୟ ଅଛି, ଚାଷୀ ଭାଇମାନଙ୍କୁ ଉତ୍ସାହିତ କରିବା ପାଇଁ କିଛି ଆପଣ କୁହନ୍ତୁ।
ଦେଖନ୍ତୁ, ବର୍ତ୍ତମାନ ଆମର ରାଜ୍ୟ ସରକାରଙ୍କର ଗୋଟେ ଯୋଜନା ଅଛି। ବର୍ତ୍ତମାନ ଆଗରୁ ଆମର ରାଜ୍ୟ ଯୋଜନା ମାଧ୍ୟମରେ ଚାଷୀମାନେ ଯେଉଁମାନେ ଧାନ ଧାଡ଼ିରେ ରହୁଥିଲେ, ତାଙ୍କୁ ଆମର 1250 ଟଙ୍କା, 1300 ଟଙ୍କାର ଦେବାର ବ୍ୟବସ୍ଥା ଥିଲା ଗୋଟେ ହେକ୍ଟରକୁ। କିନ୍ତୁ ବର୍ତ୍ତମାନ ସେ ଯେହେତୁ ଆମର ଧାନ ପାଇଁ ରାଜ୍ୟ ସରକାର ଏତେ ଗୁରୁତ୍ୱ ଦେଉନାହାନ୍ତି, ଧାନରେ ଆମେ ସେଲ୍ଫ ସଫିସିଏଣ୍ଟ ହେଇଗଲେଣି। ବର୍ତ୍ତମାନ ଯଦି ଚାଷୀମାନେ ତାଙ୍କର ନିଜର ତୈଳବୀଜ ଫସଲ କିମ୍ବା ଡାଲି ଜାତୀୟ ଫସଲକୁ ଧାଡ଼ିରେ ସେମାନେ ବୁଣିବେ, ତାହେଲେ ରାଜ୍ୟ ସରକାର ଗୋଟେ ହେକ୍ଟରକୁ ତାଙ୍କୁ 1300 ଟଙ୍କାର ଦର ବ୍ୟବସ୍ଥା କରିଛନ୍ତି।
ଏହା କଲେ କ'ଣ କର ଚାଷୀଙ୍କର ଆଗ୍ରହ ଟିକେ ବଢ଼ିବ ଏବଂ କିଛି ପ୍ରୋତ୍ସାହନ ପାଇଲେ ସେମାନେ ଆଗକୁ ଆହୁରି ବଢ଼ିବେ।
ବହୁତ ବହୁତ ଧନ୍ୟବାଦ ସାର୍। ଆଉ ଶେଷରେ ଆମ 91.2 ରେଡ଼ିଓ ସରଗମ, ଯିଏ କୃଷକ ଭାଇମାନଙ୍କ ପାଇଁ କି କାର୍ଯ୍ୟକ୍ରମ ପ୍ରସ୍ତୁତ କରୁଛି, କୃଷକ ଭାଇମାନଙ୍କ ସହିତ ସବୁବେଳେ ସାଥୀ ଭଳି ଛିଡ଼ା ହୋଇଛି, ଗଞ୍ଜାମର ପ୍ରଥମ ଗୋଷ୍ଠୀ ବେତାର, ତା ବିଷୟରେ ଆପଣ କ'ଣ କହିବାକୁ ଚାହିଁବେ ସାର୍?
ଦେଖନ୍ତୁ, 8 ମାସ ପାଖାପାଖି ହେବାକୁ ଯାଉଛି ଏବଂ କିନ୍ତୁ ଏଇ ପ୍ରୋଜେକ୍ଟଟି ବହୁତ ପୁରୁଣା। ଯେହେତୁ ମୁଁ ନୂଆ ଆସିଛି, ମୁଁ ବି ଜାଣିଛି ଏଇଟା ଆରମ୍ଭ ହେଇଛି ଏବେ ନୂଆ, କିନ୍ତୁ ପ୍ରୋଜେକ୍ଟଟି ବହୁତ ପୁରୁଣା। ଏବଂ ଏହି ଯେଉଁ ରେଡ଼ିଓ ସରଗମ ଆମର ଯେଉଁ ମାଧ୍ୟମରେ ଚାଷୀମାନେ ବିଭିନ୍ନ ପ୍ରକାର, ଆମର ଖାଲି କୃଷି ନାହିଁ, କୃଷି ସହିତ ଶିକ୍ଷା, ସ୍ୱାସ୍ଥ୍ୟ ସବୁ ପ୍ରକାର ସେମାନେ ଉପକାର ପାଉଛନ୍ତି। ଏବଂ ମୁଁ ଆଶା କରିବି ଚାଷୀ ଭାଇ ସମସ୍ତେ ଆମର ଏ ଯେଉଁ ବେତାର ମାଧ୍ୟମରେ ଯେଉଁ ବିଭିନ୍ନ ବାର୍ତ୍ତା ଦିଆଯାଉଛି, ମନ ଦେଇ ଶୁଣନ୍ତୁ ଏବଂ ତାକୁ କର୍ତ୍ତବ୍ୟ ପାଳନ କରନ୍ତୁ।
ଧନ୍ୟବାଦ ସାର୍।
ଧନ୍ୟବାଦ।